ଆଜି 9 ଏପ୍ରିଲ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କେତେକ ମୁଖ୍ୟ ଖବର ଉପରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ବାସ୍ ଗୋଟେ ହିଁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମହାମାରୀ କରୋନାର ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟରେ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏପ୍ରିଲ 30 ଯାଏଁ ଲକଡାଉନ ଜାରି ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ 30 ଯାଏଁ ବିମାନ, ଟ୍ରେନ୍ ଚଳାଚଳ ନ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ୍ 17 ଯାଏଁ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ୍ 17 ଯାଏଁ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଜାରି କରି ଏହି ଘୋଷଣାନାମା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44 ହେଲା। ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ଓଡ଼ିଶାରେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଢେଙ୍କାନାଳ ଟାଉନରୁ ଜଣେ 51 ବର୍ଷୀୟ ମହିଳା କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଥିସହ ପଶ୍ଚିମବଙ୍ଗର ମେଦିନୀପୁରରୁ ଆସି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 69 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ଥିବାର ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 44ରେ ପହଞ୍ଚିଛି। ଭାରତରେ କରୋନା ଭାଇରସ 5734 ଆକ୍ରାନ୍ତ, 472 ସୁସ୍ଥ ଓ 166 ମୃତ। ଏପ୍ରିଲ 9 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 5734 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 472 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 166 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ଆଉ ତିନୋଟି ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ। ଓଡ଼ିଶାରେ ଆଉ ତିନୋଟି ହସ୍ପିଟାଲରେ କରୋନା ଟେଷ୍ଟ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଆଗାମୀ 12 ତାରିଖରୁ ବ୍ରହ୍ମପୁରରେ ଏମ୍କେସିଜି, 15 ତାରିଖରୁ ବୁର୍ଲାର ଭୀମସାର ଓ 17 ତାରିଖରୁ ରାଉରକେଲାର ଆଇଜିଏଚ୍ରେ କରୋନା ଟେଷ୍ଟ କରାଯିବ। ରାଜ୍ୟରେ ଦିନକୁ 1000 ଲୋକଙ୍କ ନମୁନା ପରୀକ୍ଷା ଲାଗି ନିଷ୍ପତ୍ତି ହୋଇଛି। ମାସ୍କ ନ ପିନ୍ଧିଲେ ପ୍ରଥମେ 200 ଓ ପରେ 500 ଟଙ୍କା ଜରିମାନା। ଓଡ଼ିଶା ସରକାର କରୋନା ମୁକାବିଲା ଲାଗି ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲକଡାଉନ ନିୟମକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି, ଯେଉଁଥିଲାଗି ପୁରୁଣା ଆଇନକୁ ସଂଶୋଧନ କରାଯାଇଛି। ଏହି ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ଉଲ୍ଲଂଘନକାରୀକୁ ସର୍ବନିମ୍ନ 2 ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ପ୍ରଥମେ 200 ଟଙ୍କା ଲେଖାଏଁ ଜରିମାନା ନିଆଯିବ, କିନ୍ତୁ ଏହା ପରଠାରୁ ମାସ୍କ ନ ପିନ୍ଧିଲେ ଜରିମାନାର ପରିମାଣ 500 ଟଙ୍କାକୁ ବର୍ଦ୍ଧିତ ହେବ। ଭାରତର ସାହାଯ୍ୟ ଭୁଲି ହେବ ନାହିଁ, ଡୋନାଲ୍ଡ ଟ୍ରମ୍ପ। କରୋନା ଭାଇରସ ବିରୋଧରେ ସଂଗ୍ରାମ ନିମନ୍ତେ ଭାରତ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରକ୍ସି କ୍ଲୋରୋକୁଇନ୍ ପଠାଇବାକୁ ନିଷ୍ପତ୍ତି ନେଇଥିବାରୁ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ହାଇଡ୍ରକ୍ସି କ୍ଲୋରୋକୁଇନ୍ ନିଷ୍ପତ୍ତି ନିମନ୍ତେ ଭାରତ ଓ ଭାରତବାସୀଙ୍କୁ ଧନ୍ୟବାଦ ଓ ଏହା ଅବିସ୍ମରଣୀୟ। ଏହି ଲଢ଼େଇରେ ଖାଲି ଭାରତ ନୁହେଁ, ମାନବ ସମ୍ପ୍ରଦାୟକୁ ସହାୟତା ନିମନ୍ତେ ବଳିଷ୍ଠ ନେତୃତ୍ୱ ପାଇଁ ଆପଣଙ୍କୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ ମୋଦି ବୋଲି ସେ କହିଛନ୍ତି। ଭାରତକୁ ଧନ୍ୟବାଦ ଦେଲେ ବ୍ରାଜିଲର ରାଷ୍ଟ୍ରପତି। ସମ୍ପ୍ରତି କରୋନା ଭାଇରସ ଜନିତ ରୋଗ କୋଭିଡ-19 ପାଇଁ ବହୁଳ ବ୍ୟବହୃତ ହାଇଡ୍ରକ୍ସି କ୍ଲୋରୋକୁଇନ୍ ତିଆରି ନିମନ୍ତେ ଆବଶ୍ୟକ ସାମଗ୍ରୀ ରପ୍ତାନୀ କରିବାକୁ ଭାରତ ସମ୍ମତି ପ୍ରଦାନ କରି ସମୟୋଚିତ ସାହାଯ୍ୟ କରିଥିବାରୁ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସନାରୋ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ବୁଧବାର ଦିନ ନିଜ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ମୋର ପ୍ରତ୍ୟକ୍ଷ କଥାବାର୍ତ୍ତାର ଫଳସ୍ୱରୂପ ଶନିବାର ସୁଦ୍ଧା ଆମେ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଉତ୍ପାଦନ ଚାଲୁ ରଖିବା ନିମନ୍ତେ କଞ୍ଚାମାଲ ପାଇବୁ। ଫଳରେ ଆମେ କୋଭିଡ-19 ରୋଗୀ ତଥା ମ୍ୟାଲେରିଆ, ଲୁପସ୍ ଏବଂ ଗଣ୍ଠିବାତ ଆଦି ଚିକିତ୍ସା କରିପାରିବା। କରୋନାରୁ ମୁକ୍ତି ଦେବ ପ୍ଲାଜମା ଚିକିତ୍ସା, ନ୍ୟୁୟର୍କରେ ଚାଲୁ ରହିଛି ବ୍ୟବହାରିକ ପରୀକ୍ଷଣ। ମହାମାରୀ କରୋନା ଦାଉରୁ ତ୍ରାହି ପାଇବା ପାଇଁ ବିଶ୍ୱବ୍ୟାପୀ ବିକଳ୍ପ ଉପଶମ ବ୍ୟବସ୍ଥା ବାହାର କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ତେବେ ସମ୍ପ୍ରତି ଏ ଦିଗରେ ନ୍ୟୁୟର୍କରେ ପରୀକ୍ଷଣ ଚାଲୁ ରହିଥିବା ଉପଶମକ୍ଷମ ପ୍ଲାଜମା ଚିକିତ୍ସା ହିଁ କରୋନାର ସଫଳ ମୁକାବିଲା କରିପାରିବ ବୋଲି ଅନେକ ଆଶାବାଦୀ ଅଛନ୍ତି। ସ୍ଥାନୀୟ ମାଉଣ୍ଟ ସିନାଇ ହସ୍ପିଟାଲରେ କିଛି ଦିନ ତଳେ ଭର୍ତ୍ତି ହୋଇଥିବା ଜଣେ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବା ପରେ ଏଭଳି ଆଶା ସାର ହୋଇଛି। ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ରକ୍ତ ପ୍ଲାଜମା ସଂଗ୍ରହ କରାଯାଇ ଏବେ ଅନ୍ୟ 20 ଜଣ କରୋନା ପୀଡ଼ିତାଙ୍କଠାରେ ଛଡ଼ାଯାଇଛି। ଏହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଥିବାର ଜଣାଯାଉଛି। ତେବେ ଏହି ରୋଗୀମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା ପରେ ହିଁ ଏପରି ପ୍ଲାଜମା ପ୍ରୟୋଗର ସଫଳତାର ଗୁରୁତ୍ୱ ଦିଆଯିବ ବୋଲି ଉକ୍ତ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଜେଫେର ଝାଙ୍ଗ କହିଛନ୍ତି।
କରୋନା ଭାଇରସ ଚିକିତ୍ସା ନିମନ୍ତେ ଆମେରିକାରେ 10ଟି ଔଷଧର ଡାକ୍ତରୀ ପରୀକ୍ଷା ଚାଲିଛି, ରାଷ୍ଟ୍ରପତି ଟ୍ରମ୍ପ। ଦ୍ରୁତଗତିରେ ସଂକ୍ରମଣ ହେଉଥିବା କରୋନା ଭାଇରସ ମହାମାରୀର ଚିକିତ୍ସା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରାୟ 10 ପ୍ରକାରର ଔଷଧ ଉପରେ ପରୀକ୍ଷା ଚାଲିଥିବା କଥା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବୁଧବାର ଦିନ ଟ୍ରମ୍ପ କହିଛନ୍ତି ଯେ ସହାୟତା କରିବାକୁ ଆମେରିକୀୟ ଶିଳ୍ପଗୁଡ଼ିକ ଭଳି ଆମେରିକୀୟ ଡାକ୍ତର ଏବଂ ବୈଜ୍ଞାନିକମାନେ ମଧ୍ୟ ଅଗ୍ରସର ହେଉଛନ୍ତି। 10 ପ୍ରକାରର ଔଷଧର ଡାକ୍ତରୀ ପରୀକ୍ଷା ଚାଲିଛି। ଅବିଳମ୍ବେ ନୂତନ ଔଷଧ ଓ ଚିକିତ୍ସା ଯୋଗାଇ ଦେବାକୁ ମୋ ପ୍ରଶାସନ ଅଦ୍ଭୁତପୂର୍ବ ପଦକ୍ଷେପ ଗ୍ରହଣ କରିଛି।